ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ଚଳିତ ବର୍ଷ ଗଣେଶ ମହାପ୍ରଭୁଙ୍କ ପୂଜା ମହାଆଡ଼ମ୍ବରରେ ଆୟୋଜନ କରାଯାଉଛି। ଏଥିପାଇଁ ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ 13/9/2023 ତାରିଖ ବୁଧବାର ଦିନ ଅନୁଷ୍ଠାନର ଗଣମାଧ୍ୟମ ସଂଯୋଗ ଦେବବ୍ରତ ମହାନ୍ତିଙ୍କ ସୌଜନ୍ୟରେ ସ୍ଥାନୀୟ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ତେବେ ନୟାପଲ୍ଲୀ ନୂଆସାହିରେ ତିଆରି ଚାଲିଛି 51 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଗଣେଶଙ୍କ ପ୍ରତିମା। ଓଡ଼ିଶା ଏବଂ କଲିକତାର କାରିଗରମାନେ ଦୀର୍ଘ 21 ଦିନ ଧରି ଶ୍ରୀ ଗଣେଶଙ୍କ ପ୍ରତିମା ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି ଏବଂ ପ୍ରତିମାରେ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ ବୋଲି ସ୍ଥିର କରାଯାଇଛି। ପୂଜାରେ ଶ୍ରୀ ଗଣେଶଙ୍କୁ 51 କିଲୋଗ୍ରାମ ଲଡୁ ଭୋଗ ଲାଗି ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନ ମୋହିବ ବୋଲି ବ୍ୟବସ୍ଥା କରାଯାଉଛି। ତେବେ 28/9/2023 ତାରିଖ ଗୁରୁବାର ଦିନ ପୂଜାର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ନିମନ୍ତେ ସୁବ୍ୟବସ୍ଥା କରାଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ବଡ଼ଜେନା। ସର୍ବପ୍ରଥମେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଆଉ ଆମର ପୂଜା କମିଟି ତରଫରୁ ମୋର ପ୍ରେସ୍ ମିଟ୍ର ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ ରିପୋର୍ଟର ଭାଇମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏଇ ପ୍ରେସ୍ ମିଟ୍ଟି କରାହେଇଛି। ଗତ ବର୍ଷ ଆମେ 50 ଫୁଟର ଗଣେଶ ପୂଜାର କରିଥିଲୁ, ବିଗ୍ରହ କରିଥିଲୁ ଏଠି। ଏ ବର୍ଷ ଆମେ 51 ଫୁଟର ବିଗ୍ରହ ରଖିଛୁ। ତା ସହିତ ଆମର ରାଜଉଆସ, ଏଥର ଇଣ୍ଟେରିୟରଟାକୁ ଆମେ ରାଜଉଆସ ଭଳି ତାକୁ ସଜ୍ଜିତ କରିଛୁ, ଯେଉଁଟାକି 65 ଫୁଟର ଅଛି। ତା ସହିତ ଆମର ମୂଷିକକୁ 9 ଫୁଟ ରଖାହେଇଛି ଏବଂ 51 କିଲୋ ଲଡ଼ୁ ଗୋଟେ ମଧ୍ୟ ତା ଠାକୁରଙ୍କ ଇଏ ପାଇଁ ପୂଜା ପାଇଁ ରଖାହେଇଛି। ତା ସହିତ ଆମର 65 ଫୁଟର ଇଲେକ୍ଟ୍ରିକ୍ ଗେଟ୍, ଯେଉଁ ଆମର ଡେକୋରେସନ୍ ଯେଉଁ ହେଉଛି ଗେଟ୍, ସେଗୁଡ଼ା ତିଆରି ହେଇଛି। ତା ସହିତ ଏଥର ଆମ ସାହିର ପ୍ରତ୍ୟେକଟି ଲେନ୍କୁ ଆମେ ଲାଇଟ୍ରେ ସୁସଜ୍ଜିତ କରୁଛୁ, ଯେପରି ଏହା ମାନେ ଗୋଟେ ଏରିଆର ପୂଜାଟା ଭଳି ଲାଗିବ। ସମସ୍ତ ଗଳି ଯେଉଁ ଗଳିରୁ ବାହାରିଲେ ତାଙ୍କୁ ଲାଗିବ ଯେ ଆମ ସାହିର ଉତ୍ସବଟା ଉତ୍ସବ ମୋହର ଲାଗିବ। ଆଉ ସମଗ୍ର ନୂଆ ସାହିର ସମସ୍ତ ବାସିନ୍ଦାମାନଙ୍କର ଏଥିରେ ସହଯୋଗ ରହିଥିବାରୁ ଗତ ବର୍ଷ ମଧ୍ୟ ପୂଜାଟି ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିକି ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ଗଜାନନ ମହାପ୍ରଭୁଙ୍କ ଦର୍ଶନ କରିକି ଆଶୀର୍ବାଦ ଲାଭ କରିଥିଲେ। ଏ ବର୍ଷ ମଧ୍ୟ ଯେପରି ସବୁ ଜିନିଷ ସୁରକ୍ଷିତ ହେଉ, ସେଥିପାଇଁ କି ଆମର fire safety, CC camera, drinking water, ତା ସହିତ ଆମର ଟଏଲେଟ୍, ଟଏଲେଟ୍ ଏସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ଆମକୁ 2 ପ୍ଲାଟୁନ୍, 2ଟା ସେକ୍ସନ ପୁଲିସ ମଧ୍ୟ ସେମାନେ ପ୍ରୋଭାଇଡ଼ କରିଛନ୍ତି। ଆଉ ତା ସହିତ ଆମର ଭଲେଣ୍ଟିୟର 150ରୁ ଭଲେଣ୍ଟିୟର ଅଧିକ, ଯେମିତି କ୍ରାଉଡ଼ ମ୍ୟାନେଜମେଣ୍ଟଟା କରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ security guard, paid security guard ମଧ୍ୟ ଆମେ 20ଟି ବ୍ୟବସ୍ଥିତ କରୁଛୁ, ଯେମିତି ପ୍ରତ୍ୟେକ ଶ୍ରଦ୍ଧାଳୁ ଏଠି ଆରାମ ମାନେ ବିନା ନିର୍ଦ୍ୱନ୍ଦ୍ୱରେ ଆସି ଈଶ୍ୱରଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ କରିକିରି ପରିବାର ସହିତ ଆସିକିରି ଏଠି ଇଏ କରିଯିବ। ତା ସହିତ କୁନି କୁନି ପିଲାମାନଙ୍କ ପାଇଁ ଏବଂ ପରିବାର ଲୋକମାନଙ୍କ ପାଇଁ ମୀନା ବଜାରରେ ମଧ୍ୟ ବ୍ୟବସ୍ଥା ରହିଛି। ଖେଳନାଠୁ ଆରମ୍ଭ କରି ସବୁ ବଜାର ଏଠି ଲାଗିବ। ଆଶା କରୁଛି ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ଗତ ବର୍ଷ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିଥିଲେ, କୋଣ ଅନୁକୋଣରୁ ଆସିଥିଲେ। ମୁଁ ପୁନର୍ବାର କମିଟି ତରଫରୁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁଙ୍କୁ ସେମାନେ ଆସନ୍ତୁ, ସେ ପ୍ରଭୁ ଗଜାନନଙ୍କର ଦର୍ଶନ କରନ୍ତୁ ଆଉ ଏଠାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 10 ଦିନ ଧରି ରହିବ ତାକୁ ମଧ୍ୟ ଉପଭୋଗ କରନ୍ତୁ। ଏତିକି କହି ରଖିବି। ଜୟ ଜଗନ୍ନାଥ।
ସାଗର ବଳବନ୍ତରାୟ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦର ସଦସ୍ୟ। ଏଥରକ ଆମେ ବାଲ ଗଣେଶଙ୍କ ରୂପରେ ଠାକୁରଙ୍କୁ ସ୍ଥାପିତ କରୁଛୁ। ତା ସହିତ ଆମେ ରାଜାଙ୍କର ଯେଉଁ ଗେଟ୍କୁ ଆଉ ଭିତର ତୋରଣ, ରାଜାଙ୍କର ଯେମିତି ତାଙ୍କ ଘର ଯେମିତି ଝରକା ସବୁ ସଜା ହେଇଥାଏ, ସେଇ ରୂପରେଖା ଆଣିଛୁ। ଏଥର ଯେହେତୁ ଚନ୍ଦ୍ରୟାନ 3 ଆମର ଏଥର ସକ୍ସେସଫୁଲ୍ ହେଇଛି, ତାରି ଉପରେ ଆମେ ଲୋକମାନେ କେମିତି ସେଇ ଜିନିଷଟାକୁ ଆଉ ଟିକେ ମନେ ରଖିବେ, ଆମେ ସେଥିପାଇଁ ତା ପାଇଁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରୁଛୁ। ତାର କ'ଣ ମାନେ ବାୟୋଗ୍ରାଫି ତାକୁ ବି ଆମେ ଲଗାଉଛୁ ବ୍ୟାନର ଆକାରରେ, ତାକୁ ବି ଲୋକମାନେ ଟିକେ ପଢ଼ିବେ ବୋଲି ଆମର ଆଶା। ସେଇ ଚନ୍ଦ୍ରୟାନ 3 ଯେହେତୁ ସକ୍ସେସଫୁଲ୍ ହେଇଛି, ଆମେ ଏଇ ଫ୍ରଣ୍ଟ ଗେଟ୍ ଏଣ୍ଟ୍ରି କରୁ କରୁ ମଣ୍ଡପ ଭିତରକୁ ଆମେ ଫ୍ରଣ୍ଟ ଗେଟ୍ଟା ତିରଙ୍ଗାର ଯେମିତି କଲର୍ର କପଡ଼ାରେ ଆମେ ଗେଟ୍ଟିକୁ ସଜାଉଛୁ। ତାପରେ ଆସିଲା ପରେ ଆଉ ଗୋଟେ ଗେଟ୍ଟେ ଦେଇଛୁ, ଭିତରେ ଗୋଟେ ଯେଉଁ ଗେଟ୍ଟା ଦେଇଛୁ ସେ ଲୁକ୍ ଲାଇକ୍ ଇଣ୍ଡିଆ ଗେଟ୍ ଟାଇପ୍ର ଟିକେ ଲୁକ୍ ହେବ, ସେଇଟା ବି ଗୋଟେ ଆମେ ଇଏ କରୁଛୁ। ଆଉ ତା ସହିତ ଆମର ଲାଇଟ୍ ଗେଟ୍ ରଖିଛୁ ଗୋଟେ 51 ଫିଟ୍ର ଗୋଟେ ଲାଇଟ୍ ଗେଟ୍ ରଖିଛୁ ମେନ୍ ଏଣ୍ଟ୍ରିରେ। ବାକି ପାୱାର ହାଉସ୍ ଛକରୁ DAV school ଯାଏଁ ଆମେ ଆଲୋକୀକରଣରେ ସଜାଉଛୁ ରୋଡ଼ର ମଝି ପାର୍ଶ୍ୱଟା। ତାପରେ ଯେତେ ଲେନ୍ ଅଛି ଆମେ ତାକୁ ଲାଇଟ୍ ଆକାରରେ ସଜାଉଛୁ।
ଆମର ମୂର୍ତ୍ତି ଏଥରକ ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆମେ ଦୀର୍ଘ 2 ମାସ ହେଲାଣି ଆମେ ପ୍ରିପେୟାର ହେଇକି ଥିଲୁ। କିନ୍ତୁ ଯେହେତୁ ଆମର ଓଲ୍ଡ ଟାଉନର ମାଲିକ ଅରୁ ମହାପାତ୍ର, ସିଏ କହିଲେ ଯେ ନା, ମୁଁ ଏଇଟା 15ରୁ 17 ଦିନ ଭିତରେ ୟାକୁ ଯେମିତି ହେଲେ ୟାକୁ କମ୍ପ୍ଲିଟ୍ କରେଇବି। ସେ କଲିକତା କାରିଗର ଆମର ସବୁ ନିୟୋଜିତ ହେଇଛନ୍ତି। ସେ ତଥାପି ଏବେ ମୂର୍ତ୍ତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଆମେ ଏଥରକ ରଖିଛୁ 20ରୁ 25 ଲକ୍ଷ ଇଏରେ ଖର୍ଚ୍ଚ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।